ବାଙ୍କି ଡମପଡ଼ା ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲାସ୍ତର ନିଷ୍ପତ୍ତି ଅନୁସାରେ କାଲି, ଆସନ୍ତାକାଲି ଜିଲ୍ଲା ସ୍ତରରେ ଗୋଟେ ମେମୋରାଣ୍ଡମ୍ ଦିଆଯିବ। ପ୍ରତି ବ୍ଲକରୁ 10-15 ଜଣ ଲେଖାଏଁ, କ'ଣ 10-12 ଜଣ, 10-12 ଜଣ ଲେଖାଏଁ ସେଠିକି ଯିବେ। ଯେହେତୁ ୱାର୍କିଂ ଡେ ରହୁଛି, ଅଧିକା ସଂଖ୍ୟାରେ ସେଠିକି କ'ଣ ଯିବାଟା ସମୀଚୀନ ହେବ ନାହିଁ। ଆମେ ମେମୋରାଣ୍ଡମ୍ ଦିଆହେବ। ସେଠୁ ଆମେ ମାସ୍ ଲିଭ୍ ଫର୍ମାଟ୍ କଥା ପଡ଼ିଛି। ଆମେ ସରକାରଙ୍କୁ ଜଣେଇଛେ, ପ୍ରେସମିଟ୍ ଦ୍ୱାରା ଜଣେଇଛେ, ଲିଖିତ ଆକାର ଦ୍ୱାରା ରାଜ୍ୟ ସଂଗଠନ ତରଫରୁ ଜଣେଇଛେ ଯେ ଆପଣ ଯଦି 15 ତାରିଖ ସୁଦ୍ଧା ଆମ ଦାବିକୁ ପୂରଣ ନ କରନ୍ତି, ଆମେ 16 ତାରିଖରୁ ମାସ୍ ଲିଭ୍ରେ ରହିବୁ। ତେଣୁ ନିଷ୍ପତ୍ତି ଅନୁସାରେ ଆମେ ବର୍ତ୍ତମାନ ବିଓଙ୍କୁ ଲେଖିକି ଦିଆହେବ। ଆମର ଯେତେ ଗୁଡ଼ିଏ ଶିକ୍ଷକ ଅଛନ୍ତି, କ'ଣ ଯେତିକି ଶିକ୍ଷକ ଅଛନ୍ତି, ସବୁ ଶିକ୍ଷକ ବର୍ଗର ଶିକ୍ଷକମାନେ ଗୋଟେ ମାସ୍ ଲିଭ୍ର ଫର୍ମାଟ୍ ଅଛି, ଗୋଟେ ଆପ୍ଲିକେସନ୍ ଅଛି, ଫର୍ମାଟ୍ ଅଛି। ଫର୍ମାଟ୍ରେ ଆମେ ଦସ୍ତଖତ କରି ବିଓଙ୍କୁ ଆମେ ଦେବା। ଆଜି ତ ହେଇଗଲା ଆମର ଗୁରୁବାର, କାଲି ହେଉଛି ଶୁକ୍ରବାର। କାଲି ଗୋଟେ ଦିନରେ ଆମେ ପାରିବେନି, ସବୁ କଥା କରିପାରିବେନି। ଶନିବାର ସେକେଣ୍ଡ ସାଟରଡେ ଅଛି, ଅଫିସରେ ମଧ୍ୟ କେହି କ'ଣ ରହିବେ ନାହିଁ। ତେଣୁ ଆମେ ସୋମବାର ଦିନ ବିଓଙ୍କୁ ଏଇଟା କ'ଣ ଆମେ ସବମିଟ୍ କରିବା। ତେଣୁ ଆମେ ଦାୟିତ୍ୱ ନେବା, କେମିତି କେଉଁ ଢଙ୍ଗରେ ଆମେ ତାକୁ କରିବା, କ'ଣ ଆମେ ତାକୁ ମାସ୍ ଲିଭ୍ ଫର୍ମାଟ୍କୁ ସମସ୍ତଙ୍କର ସିଗ୍ନେଚର କରିକି ଆଣିବା। ଆମେ ସିଗ୍ନେଚର କରି ଆଣିକି ଦେଲା ପରେ ବି ଆଉ ଗୋଟିଏ ଅଛି, ଲାଷ୍ଟ ପୁଣି ରାଜ୍ୟ ବସି ପୁଣି ଗୋଟେ ନିଷ୍ପତ୍ତି ନେବ। ଯେଉଁ ଡେଡ଼ଲାଇନଟା ସରକାରଙ୍କୁ କ'ଣ ଦିଆହେଇଛି, କ'ଣ ହେଇଛି, ଆମେ 16ରୁ ଆକ୍ଚୁଆଲି କରିବା ନା ନାଇଁ, ଆଉ କିଛି କ'ଣ ବଢ଼େଇବା ନାଇଁ, 16 ପୂର୍ବରୁ ସରକାରଙ୍କ ସାଥିରେ କିଛି ବିଧିବଦ୍ଧ ଭାବରେ ଆଲୋଚନା ହେଇକି ଡିସ୍କସନ୍ ହେଇପାରେ। ତେଣୁ 14 ତାରିଖ ଆମର ଲାଟେଷ୍ଟ ଇନଫର୍ମେସନ୍ ଦିଆହେବ ଏବଂ ମାସ୍ ଲିଭ୍ର ଫର୍ମାଟ୍ ଦିଆହେବ। କାରଣ ଆମେ ଏଇଟା କେବଳ ବିଓକୁ ଦେଇଦେଲେ ହେବ। ଏଇଟା ମୁଁ ଯେତିକି ଜାଣିଛି, ଆମେ ବିଓକୁ ଲେଖି ଦେଇଦେବୁ ଯେ ଆମେ ମାସ୍ ଲିଭ୍, that is not authenticated. ଆମେ ଆମର କନସର୍ନ ଯିଏ କ'ଣ ଯିଏ ଆମେ ଆସିଷ୍ଟାଣ୍ଟ ଟିଚର ମାନେ ହେଡ଼ମାଷ୍ଟରକୁ ଦେବା କି ନାହିଁ, ଯେଉଁମାନେ ହେଡ଼ମାଷ୍ଟର ଅଛନ୍ତି ସିଏ ବିଓଙ୍କୁ ଲେଖିବେ। ଏଇଟା ହେଉଛି ନିୟମ। ସେଟା ପୁଣି ଇଣ୍ଡିଭିଜୁଆଲ ମଧ୍ୟ ଗୋଟେ ଫର୍ମାଟ୍ ପୁଣି ଆମ ପାଖକୁ ଆସିବ, ଇଣ୍ଡିଭିଜୁଆଲ ଫର୍ମାଟ୍। କିନ୍ତୁ ଆମେ ମାସ୍ କଥା ପୂର୍ବରୁ ଆମେ ସମସ୍ତେ ରହିବୁ ବୋଲି ଦେବୁ। ଯଦି ନହବ ତାହେଲେ ରହିବୁ। ଏ କଥାକୁ ସମସ୍ତ ବର୍ଗର ଶିକ୍ଷକମାନେ ଆମେ ଦେବା। ମୁଁ ଆଜି ମୋ ଏକ୍ସ କ୍ୟାଡରର କଥା ହେଉଥିଲି, ବଙ୍କିମ ସାର୍ଙ୍କ ସାଥିରେ କଥା ହେଉଥିଲି। ମୁଁ କହିଲି ସବୁଆଡ଼େ ତ ମିଶାମିଶି ହେଉଛନ୍ତି, ଆପଣଙ୍କର କ'ଣ ମତାମତ ଅଛି? କହିଲା ଭାଇ, ଆମ ରାଜ୍ୟ ସ୍ତରରେ ଗୋଟିଏ ସଂଗଠନ ଅଛି, ଗୋଟିଏ ହେଉଛି ୟାର ଗୁଡୁ ବେହେରା ହେରିକା ସାର୍ ଜାଣିଥିବେ, ଗୁଡୁ ବେହେରାଙ୍କ ସଂଗଠନ ହେଲା। ଆଉ ଗୋଟିଏ ତାଙ୍କର ମା ତାଙ୍କ ଇଏ ହେରିକା ଗୋଟେ ସଂଗଠନ, ଶରତ ନାୟକ ସଂଗଠନ। ଆମେ ଶରତ ନାୟକ ସଂଗଠନରେ ଯାଉଛୁ। ସେ ସଂଗଠନ ଆପଣଙ୍କ ଏଇ ଯୋଉ ସଂଗଠନ କ'ଣ କରୁ, ଆମର ଅଲରେଡ଼ି ରାଲି କଣ୍ଟିନ୍ୟୁ ଅଛି। ତେଣୁ ଆମେ ଆପଣଙ୍କର 16 ତାରିଖର କ'ଣ କାର୍ଯ୍ୟକ୍ରମରେ ସହଯୋଗ କରିପାରିବୁ କ'ଣ ନାହିଁ, ଏଇଟା ସିଏ କହିଲେ। ବାକି ଯେଉଁମାନେ ଯଦି ଆମର ଗଣଶିକ୍ଷକ ସଂଗଠନରେ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ବି ରେଗୁଲାର ହେଇନାହାନ୍ତି କିଛି ଭାଇମାନେ, ସେମାନେ ଗଣଶିକ୍ଷକ ଏବେ ବି ଯାଉଛନ୍ତି। ଆମେ ତାଙ୍କୁ କେବଳ ଆମ ପାଖରେ ଅଳ୍ପ ଅଛନ୍ତି, ତାଙ୍କୁ କହିବା, ତାଙ୍କ ସାଥିରେ କଥାବାର୍ତ୍ତା ଆମେ ହେଇଯିବୁ ବ୍ୟକ୍ତିଗତ ଭାବରେ ସମୟ ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମେ କେମିତି କରିବା ତା ଭିତରେ ରଖିବା। 2 ନମ୍ବରରେ ସିଏ ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସ୍ତରରେ ଗୋଟେ 100 ଟଙ୍କାର ଫାଇଟିଂ ଫଣ୍ଡ କ'ଣ ଆଦାୟ କରା। ଆମ ଗ୍ରୁପରେ, ପ୍ରାୟ PSC ଗ୍ରୁପରେ ବହୁତ ମେସେଜ ଆସୁଛି ସମସ୍ତଙ୍କର, ମୁଁ ଦେଖୁଛି, କିନ୍ତୁ 100 ଟଙ୍କା ଆଦାୟ ହେବା କଥା କେହି କ'ଣ ମେସେଜ କରୁଛନ୍ତି ଫରୱାର୍ଡ ନାହିଁ, ସବୁ ଅଛି, କିନ୍ତୁ 100 ଟଙ୍କାଟା ଗୋଟେ ରାଜ୍ୟ ସ୍ତରରେ ଫାଇଟିଂ ଫଣ୍ଡ କଲେକ୍ସନ ହବ। ଅନ୍ତତଃ ସମସ୍ତଙ୍କ ପାଖକୁ ଆଗ ଗୋଟେ ମେସେଜ ଯାଇଥାନ୍ତା, ମୁଁ ବର୍ତ୍ତମାନ ଦେଖୁଥିଲି ଯେ କିଏ ଗୋଟେ ଛାଡ଼ନ୍ତା ଯୋଉ ବିଭିନ୍ନ ଗ୍ରୁପରେ ଆସୁଛି ନା। ତେଣୁ ଏଇଟା ରାଜ୍ୟ ସ୍ତରରେ ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସଂଗଠନରେ ବସି ଯେ ପ୍ରତି ପିଲାଙ୍କଠୁ 100 ଟଙ୍କା ଲେଖାଏଁ ଫାଇଟିଂ ଫଣ୍ଡ ହିସାବରେ ଆସିବ। ସେ 100 ଟଙ୍କାରୁ 40 ଟଙ୍କା ବ୍ଲକ ଫଣ୍ଡରେ କ'ଣ ରହିବ ଏବଂ ଯୋଉ 60 ଟଙ୍କା ରହିବ ସେଇଟା ଜିଲ୍ଲା ସ୍ତରରେ ଜମା ହେବ। ଜିଲ୍ଲାରୁ 30 ଟଙ୍କା ଜିଲ୍ଲା ବାଲା ଦେବେ କାହାକୁ? ରାଜ୍ୟ ସ୍ତରକୁ ଦେବେ। ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲିବ। ଏଇଟା ତାଙ୍କର ନିଷ୍ପତ୍ତି ହେଇଛି ହେଲା, ଏ କଥାକୁ ହେଇଛି। ତେଣୁ ତାକୁ କିଭଳି ଭାବରେ କରାଯିବ, କେମିତି କରାଯିବ, ଆମେ ବସି ସାରିଲା ପରେ ସେ କଥା କରାହବ। ଜିଲ୍ଲାର ନିଷ୍ପତ୍ତି ଅନୁସାରେ ଗୋଟିଏ ଫାଇନାନ୍ସ କମିଟି ରହିବ, ଗୋଟେ ଇଏ ବିଭିନ୍ନ ପ୍ରକାର କମିଟି ରହିବ ଉଭୟ ସଂଗଠନର।
ପ୍ରାଥମିକ ଶିକ୍ଷକ ମହାସଂଘ ଗଠନ କରାଗଲା କଟକ ଜିଲ୍ଲା ପାଇଁ। ସେଥିରେ ପ୍ରେସିଡେଣ୍ଟ ତାଙ୍କର ରହିଲେ ଆପଣଙ୍କ ୟୁନିଟ୍ର ସନ୍ତୋଷ ବେହେରା, ଆଉ ଆମର ସେକ୍ରେଟାରୀ ଅଛନ୍ତି ଚାରୁଚନ୍ଦ୍ର ବେହେରା, ଯାହା ଆପଣଙ୍କ ୟୁନିଟ୍ ନେଇକି ମଧ୍ୟ ହେଇଛି। ଏବଂ ପ୍ରତ୍ୟେକ ବ୍ଲକ ପାଇଁ ଆଠଗଡ଼ ଠାରୁ ଆରମ୍ଭ କରି ବାଙ୍କି ପର୍ଯ୍ୟନ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର, ଯେଉଁଟାକି ଆମେ ସମନ୍ୱୟକାରୀ କହୁଛେ କୋଅର୍ଡିନେଟର, ଏଇଭଳି ତିନି ତିନି ଜଣ ପ୍ରତି ବ୍ଲକ ପାଇଁ ଆପଣଙ୍କର ବାଣ୍ଟି ଦିଆଯାଇଛି। ସେଇ ବାଣ୍ଟିବା ଅନୁସାରେ ଆମର ଡମପଡ଼ା ବ୍ଲକ ପାଇଁ ଅଛନ୍ତି ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ମହାପାତ୍ର, ଆଉ ସେକ୍ରେଟାରୀ ମାନସ ରଞ୍ଜନ ଦାସ, ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ବନମାଳୀ ରାଉତ। ଆପଣଙ୍କ ୟୁନିଟ୍ର ଏଇଟା ଜିଲ୍ଲା କମିଟିର ନିଷ୍ପତ୍ତି ରହିଛି। ସେଇଭଳି ପ୍ରତ୍ୟେକ ଆମର 14ଟା ଆଉ ମ୍ୟୁନିସିପାଲିଟି ୟାକୁ ନେଇକି 3 ଦିନ ଗଠନ କରାଯାଇଛି ଜିଲ୍ଲା ଯାକ ଖବର କରିବା ପାଇଁ। ଏ ଖବର ମଧ୍ୟ ଆମ ପ୍ରେସିଡେଣ୍ଟ, ଆମ ସେକ୍ରେଟାରୀ ମଧ୍ୟ ଆମ ପାଖକୁ ସୂଚନା ଦେଇଛନ୍ତି ଏବଂ ସମସ୍ତେ ଏକାଠି ହେଇକି ଗୋଟେ ବ୍ୟାନର ତଳେ ଲଢ଼ିବା, ନିଜର ହକ୍ ଦାବିକି ହାସଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବା ପାଇଁ ଆମକୁ ମଧ୍ୟ ସୂଚନା, ସେଇ ସୂଚନା ଅନୁସାରେ ଆମେ ମଧ୍ୟ ଯୋଗଦାନ। ଗୋଟିଏ ଜାଗାରେ ବସିବା, ବସିକି ବ୍ଲକ ପାଇଁ ଗୋଟିଏ କାମ କରିବା, ସମସ୍ତେ ମିଶିକି କରିବା, ଏ ପଦକ୍ଷେପ ନେଇକି ତାପରେ କାର୍ଯ୍ୟକ୍ରମ ଯାହା ଅଛି ବାଇଲ ଅନୁସାରେ ମେମ୍ବରସିପ୍ କରାଇବା। 3 ବର୍ଷ ନହେଲେ ମଧ୍ୟ ଆମେ ରେଜୁଲେସନ କରିବା। ଯେହେତୁ ଏବେ ମିଶିଲେ ଆମେ ନୂତନ ଭାବରେ ସବୁ କର୍ମକର୍ତ୍ତା ବଦଳେଇ ଦେବେ। ବଦଳେଇ ଦେଲା ପରେ ପରବର୍ତ୍ତୀ ସମୟରେ ଯାହା କାର୍ଯ୍ୟକ୍ରମ ତାହା ବ୍ଲକ ପାଇଁ ଆପଣ ନେଇପାରିବେ ଏବଂ ଆପଣ ୟୁନିଟ୍ ପାଇଁ ଯେଉଁ ଜିଲ୍ଲା ସ୍ତରରେ କିଛି ନିଷ୍ପତ୍ତି ହେବ, ସିଏ ମିଶିଲା ପରେ ବି ଆପଣଙ୍କର ଅଲଗା ରହୁ, ସିଏ ରଖନ୍ତୁ, କିମ୍ବା ଆପଣ ଆମେ ମିଶିଲା ପରେ ଆମର ଯଦି କହିବେ କିଛି ଅଲଗା ରହୁ, ସିଏ ରହୁ, କିନ୍ତୁ ବ୍ଲକ ପାଇଁ ଗୋଟିଏ ୟୁନିଟ୍ ହେଇକି ଆମେ ସମସ୍ତେ ରହିବାର ଇଏ ଗୋଟେ ବ୍ୟବସ୍ଥା କରିବା। 16 ତାରିଖ ପରେ ମୁଁ ଅନୁରୋଧ କରିବି ଆମ ଆବାହକ ଅଶୋକ ସାର୍ଙ୍କୁ କହିବି, ଆପଣଙ୍କର ଯିଏ ଅଛନ୍ତି ଆଡଭାଇଜର, ତାଙ୍କୁ କହିବା ମିଶିକି ସିଏ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ଆସିବା। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଏଇ ଜିନିଷ ଯେଉଁ କାର୍ଯ୍ୟକ୍ରମ ଆମେ ଆଗେଇବା, ସେଥିପାଇଁ ଆମ ଯାହା ଜିଲ୍ଲା ସ୍ତରରୁ ଆଉ ଗୋଟେ ମେସେଜ ଦେଲେ, ମୁଁ ଯୋଗ ନଦେଲେ ମଧ୍ୟ ସବୁଠିକି ପଠେଇଦିଏ ଆମ ପ୍ରେସିଡେଣ୍ଟକୁ। ଯେହେତୁ ଅଶୋକ ସାର୍ ଥିଲେ ଜିଲ୍ଲା ପ୍ରେସିଡେଣ୍ଟ, ଏବେ ଆଡ଼ଭାଇଜର ଅଛନ୍ତି ଜିଲ୍ଲାର। ଆମ ଭିତରୁ ଯଦି 2 ଜଣ ଯାଉଛୁ, ଅଶୋକ ସାର୍ ଯିବାର ଅସୁବିଧା ହେବ। ତେଣୁ ଆମ 2 ଜଣ ଭିତରୁ ପ୍ରେସିଡେଣ୍ଟ ଜଣେ ଯିବ, ଅଶୋକ ସାର୍ ଯିବେ। ସବୁବେଳେ କାର୍ଯ୍ୟକ୍ରମ ଚାଲେ। ଯାହା ନିଷ୍ପତ୍ତି ହେଇଛି, ଯାହା ଯେଉଁ ପ୍ରଶାନ୍ତ ବାବୁ କହୁଥିଲେ, ଯେଉଁ ଜିଲ୍ଲାରେ ନିଷ୍ପତ୍ତି ହେଇଛି, ସେଇଦିନର ନିଷ୍ପତ୍ତି ଅନୁସାରେ ଆମକୁ ଆମ ସେକ୍ରେଟାରୀ ଛାଡ଼ିଛନ୍ତି। ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆଜିର ମିଟିଂର ନିର୍ଯାସ: ଏକରେ ବ୍ଲକ ଓ ଜିଲ୍ଲା ସ୍ତରରେ ଚାରୋଟି କମିଟି ଗଠନ କରାଯିବ। ଏକରେ ଷ୍ଟିଅରିଂ କମିଟି, ଦୁଇରେ ଫାଇନାନ୍ସ କମିଟି, ତିନିରେ ମିଡିଆ କୋଅର୍ଡିନେଟର କମିଟି, ଚାରିରେ କୋଅର୍ଡିନେସନ କମିଟି। ପ୍ରତ୍ୟେକ କମିଟିରେ 3 ଜଣ ଲେଖାଏଁ ସଦସ୍ୟ ରହିବେ। ଦୁଇରେ କ୍ଲଷ୍ଟର ଲେବୁଲରୁ ସିଗ୍ନେଚର ହୋଇ ମାସ୍ ଲେଭି କଲେକ୍ସନ ହେବ। ଫାଇଟିଂ ଫଣ୍ଡ 100 ଟଙ୍କା ଲେଖାଏଁ କଲେକ୍ସନ ହେବ। ଉକ୍ତ 100 ଟଙ୍କାରୁ ବ୍ଲକରେ 40 ଟଙ୍କା ରଖି ଜିଲ୍ଲାକୁ 60 ଟଙ୍କା ଦିଆଯିବ। ସେଥିରୁ ରାଜ୍ୟରୁ 30 ଟଙ୍କା ଜିଲ୍ଲା କମିଟି ପ୍ରଦାନ କରିବ। 11 ତାରିଖରେ ବିଓ ଏବଂ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦିଆଯିବ। ଆସନ୍ତା ଶୁକ୍ରବାର ସୁଦ୍ଧା ମାସ୍ ଲେଭିସ୍ର ଫର୍ମାଟ ଶିକ୍ଷକମାନଙ୍କ ଠାରୁ କଲେକ୍ସନ କରାଯିବ। ଖୁବ୍ ଶୀଘ୍ର ଆଜି ମାସ୍ ଲିଭର ଫର୍ମାଟ ପ୍ରଦାନ କରାଯିବ। ଆସନ୍ତା 13/8/2023ରେ ପୁନର୍ବାର ରାଜ୍ୟ ଷ୍ଟିଅରିଂ କମିଟିର ବୈଠକ ବସିବ। ଇଏ ହେଲା ସେ ମିଟିଂର ନିର୍ଯାସ। ତାପରେ ଆଉ ଗୋଟେ ଆସିଲା, ଆମ କଟକ ଜିଲ୍ଲା ଯାହା ନିଷ୍ପତ୍ତି ନେଇଛି, ସେ ଗୋଟେ ଆମକୁ ଚିଠି କଲେ ଯେ କଟକ ଜିଲ୍ଲା ଅନ୍ତର୍ଗତ ସମସ୍ତ ବ୍ଲକର ସଭାପତି ସମ୍ପାଦକମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଆସନ୍ତା 11/8/2023 ରିଖ ଦିବା 11 ଘଟିକା ସମୟରେ ରାଧାନାଥ ଟ୍ରେନିଂ କଲେଜ ପାଖରେ 10 ଜଣ ଲେଖା ପ୍ରତି ବ୍ଲକରୁ ଶିକ୍ଷକ ଆଣି ଆସିବେ। ତା 16/8/23 ରିଖ ଦିନଠାରୁ ଦାବି ହାସଲ ପର୍ଯ୍ୟନ୍ତ ସମୂହ ଛୁଟି ସବୈତନିକ ଭାବେ ନେବେ। ସଂଗ୍ରାମୀ ଚାନ୍ଦା ପ୍ରତି ଶିକ୍ଷକ 100 ଟଙ୍କା ଲେଖାଏଁ ପଇଠ କରିବେ। ଏତି ଆମର ସେକ୍ରେଟାରୀ ଆଉ ସଭାପତି ଏ ଉଭୟଙ୍କର ଚିଠି ଆସିଛି ଏବଂ ଯାହା ଆଜି ଆମକୁ ମଧ୍ୟ ସୂଚନା ଦେଇଛନ୍ତି। ସଭାପତି ଫୋନ୍ କରିକି ବୁଝିଲେ, କାହିଁକି ନା ଯାହା କରିବା ପୂର୍ବରୁ ମୁଁ ଟିକେ କହିଲେ ସବୁ କରିବା, କିନ୍ତୁ ଉଚ୍ଚରେ ଯିଏ ଅଛନ୍ତି ତାଙ୍କର ପରାମର୍ଶ ନେବା। ସେ ଫୋନ୍ କରିଥିଲେ ଏବଂ ସିଏ ବି ମତାମତ ଦେଲେ, ନାଇଁ, 11 ତାରିଖ ଦିନ କଟକ ଆସିବାକୁ ପଡ଼ିବ ସବୁ ୟୁନିଟ୍ର ମିଶିକି, କେବଳ ଆମର ନୁହଁ। ଯେହେତୁ ଆମେ ସମସ୍ତେ ଏକାଠି ହେଇକି ଯିବା, ସବୁ ୟୁନିଟ୍ର ମିଶିକି 10 ଜଣ ଲେଖାଏଁ ପ୍ରତି ବ୍ଲକକୁ ଡକାଯାଇଛି। ଏବଂ ତା ପୂର୍ବରୁ ଗୋଟିଏ ଆମର ପ୍ରିପାରେଟରୀ ମିଟିଂ ଭଳିଆ ବ୍ୟବସ୍ଥା କଲେ କେଉଁ 10 ଆମେ ଯିବା, ତାକୁ ମଧ୍ୟ ଏଇଠି ସ୍ଥିର କରିବା ପାଇଁ ଆଜି ବ୍ୟବସ୍ଥା କରିବା।
କରିଛୁ। ଏବଂ ବର୍ତ୍ତମାନ ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା, ସବୁ ବ୍ଲକରେ ମାସ୍ ଲେଭି ସାଇନ୍ ଆରମ୍ଭ ହେଲାଣି, ଆମର କିନ୍ତୁ ଆସିନାହିଁ। କାଲି ଭିତରେ ମାସ୍ ଲେଭି ସବୁ ଜୋନାଲକୁ ମାନେ ଯାଉ।
ଏବଂ ସମସ୍ତଙ୍କୁ ଯେଉଁମାନେ ଆମର ଦାୟିତ୍ୱରେ ଥିଲେ, ଜୋନାଲ କୋଅର୍ଡିନେଟର ଦାୟିତ୍ୱରେ ଥିଲେ, ସେମାନଙ୍କୁ କୁହାଯାଉ ସମସ୍ତ ସ୍କୁଲ ପାଖରେ ପହଞ୍ଚି ଦସ୍ତଖତ କରିବେ, ବୁଝେଇବେ ଯେଉଁମାନେ। ପ୍ଲସ୍ ତା ସହିତ ଯେଉଁ ଫାଇଟିଂ ଫଣ୍ଡ ପାଇଁ ସାରା ଓଡ଼ିଶା ଡୋନେଟ୍ କରୁଛି 100 ଟଙ୍କା, 100 ଟଙ୍କା ଗୋଟେ ବଡ଼ କଥା ନୁହଁ। ଆପଣମାନେ ଚାହିଁଲେ 100 ଟଙ୍କା ଗୋଟେ ବଡ଼ କଥା ନୁହଁ। 100 ଟଙ୍କା କଲେକ୍ସନ୍ କରାଯାଉ। କାହିଁକି ବଡ଼ ଭାଇମାନେ ନେତୃତ୍ୱ ନେଉଛନ୍ତି, ଆମେ ଏଠି ନେତୃତ୍ୱ ନେଉନି। ସାରା ରାଜ୍ୟରେ ଯେତେବେଳେ ଆନ୍ଦୋଳନ ହେବ କି ଯାହା ହେବ, ସେଥିପାଇଁ ପଇସା ବି ଆବଶ୍ୟକତା ଅଛି, ନିଶ୍ଚିତ ପଇସାର ଆବଶ୍ୟକତା ଅଛି। ଆଉ ଆମ କଥା ଯେତେବେଳେ ସେ ଅଲଗା କଥା, ଆମର କ'ଣ ଅଛି ନ ଅଛି ଆମେ ପରବର୍ତ୍ତୀ ଏଇ 16 ତାରିଖ ପରେ ବସିକି ମୁଁ ପ୍ରଶାନ୍ତ ବାବୁଙ୍କୁ ଅନୁରୋଧ କରିବି, ଆମ ଭିତରେ କୌଣସି ରହୁ ନ ରହୁ।
ଆମର ସେପ୍ଟେମ୍ବର ସେପ୍ଟେମ୍ବରରେ 100% ସେପ୍ଟେମ୍ବରରେ ପୁରା ଜିଲ୍ଲାପାଳ ମିଟିଂ ହବ।
ତେଣୁ ବର୍ତ୍ତମାନ
ଜିଲ୍ଲାପାଳ ୱିଥ୍ ଇନଫର୍ମେସନ, ଏଟା 100% ଭାବି
ଯୋଉ ବନ୍ଧୁମାନେ ବର୍ତ୍ତମାନ ଅଛନ୍ତି, ଏମାନେ ସମସ୍ତେ ଫଣ୍ଡ ୱାରିୟର। ମୁଁ ମାନେ ନିଜେ ହିଁ ଜାଣିଛି। ଆମେ ବି ଏଥରକ ଆସ୍ତେ ଆସ୍ତେ ମନରେ କଷ୍ଟ ଆସିଲାଣି, ଦୁଃଖ ବି ଆସିଲାଣି ଯେ ମାନେ ଯୋଉ ଆଗରୁ ଯୋଉ ସ୍ପୃହା ଥିଲା ଆସ୍ତେ ଆସ୍ତେ କମି ଯାଉଛି। କିନ୍ତୁ ତଥାପି ପ୍ରଶାନ୍ତ ବର୍ତ୍ତମାନ ଯେତେବେଳେ କହୁଛନ୍ତି ନାଇଁ, କୌଣସି ମୁଁ ଯାଇପାରିବିନି କାହିଁକି, ସେ କଥା ବାଧ୍ୟ ହେଇକି ତମେ ଆସ, କାରଣ ଆମର କିଛି ଲାଗନି। ଆପଣମାନେ ୟା ପରେ ବର୍ତ୍ତୀ ନେତୃତ୍ୱ ନିଅନ୍ତୁ, କିନ୍ତୁ ଏଇଥରକ ଗୋଟାଏ ସକ୍ସେସ୍ କରିଦିଅନ୍ତୁ, ସରକାର ଯେମିତି ଆମ କଥା ମାନୁ, ପଛ ଘୁଞ୍ଚା ଦିଅନ୍ତୁ ନାହିଁ। ଏବଂ ସମସ୍ତ ବନ୍ଧୁମାନଙ୍କୁ, ଜଣେ ବନ୍ଧୁ 10ଟି 10ଟି 20ଟି ଲେଖା ବନ୍ଧୁମାନଙ୍କୁ ବୁଝେଇ ଦେଲେ କିଛି ସମସ୍ୟାର ସମାଧାନ, ସବୁ ସମସ୍ୟାର ସମାଧାନ ହେଇଯିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମନ ଭିତରେ କିଛି ଗ୍ଲାନି ନ ରଖିକି, କାହାର ବ୍ୟକ୍ତିଗତ କାହାର ସହିତ କୌଣସି ଅସୁବିଧା ଅଛି ତାକୁ ଛାଡ଼ି ଆମର ସମୂହ ସମଗ୍ର ଶିକ୍ଷକ ସମାଜର ଭଲ ପାଇଁ ଏବଂ ଆଗାମୀ ଆମର ଭବିଷ୍ୟତ ପାଇଁ ଏ ଗୋଟିଏ ଲଢ଼େଇ ଲଢ଼ୁ। ବର୍ତ୍ତମାନ ଆମେ ବାଣ୍ଟି ଦେବା ସାରେ, କୋଉ ଜୋନକୁ କାହାକୁ ଦାୟିତ୍ୱ ଦିଆଯିବ।
ମତାମତ ତାଙ୍କର ନିଅ। ସେମାନେ ମତାମତ ଦିଅନ୍ତୁ, ତାପରେ
ହଁ। ତେଣୁ ମୁଁ ମୋର ଏଠି ଆପଣମାନେ ମତାମତ ଦିଅନ୍ତୁ କଣ କରାଯିବ ହେଲା, ଏବଂ କାଲି କିଏ କିଏ ଯିବେ ତାର ଗୋଟେ ତାଲିକା।
ଏ କାର୍ଯ୍ୟକ୍ରମ
ଗତି କରିଛୁ। ଆମର ଯେଉଁ ଅନୁଭୂତି ଅଛି, ଆମର 45 ଦିନ, କାହାର 23 ଦିନ, କାହାର 25 ଦିନ ଏମିତି ମାସ୍ ଲିଭରେ ସର୍ଭିସ ଡିସକଣ୍ଟିନ୍ୟୁ କରାଯାଇଛି। ଏବେ ବି ସେ ପ୍ରଶ୍ନ ମନରେ ଉଠୁଛି ଯେ ଆମେ ଯେଉଁ ଅଛି 420 ଜଣ ଶିକ୍ଷକ ଆମ ପ୍ରାଇମେରୀ ଆଉ ଜିଲ୍ଲା ପରିଷଦ ଟିଚର ମିଶିକି, ସେ 420 ଜଣ ଯାକ ଶିକ୍ଷକ ଆମ ସାଙ୍ଗରେ ସାଥ ଦେବେ ତ? ବିଭିନ୍ନ ପ୍ରଶ୍ନ ଉଠୁଛି। ସମସ୍ତେ ଦେବେ ତ? ନାଇଁ, ଯଦି ନ ଦେବେ ତାହେଲେ ଆମେ ଚାରି ଜଣ ବନ୍ଦ ହେଲେ ଆଉ ଜଣ ଯାଇକି ସ୍କୁଲ ଖୋଲି ବସିବେ, ତାଙ୍କ ପାଇଁ କ'ଣ କରିବା? ମୁଁ କହୁନି କ'ଣ କରିବା କଥା, ଆମେ ଡିସ୍କସନ୍ କରିବା। ତାପରେ ମାସ୍ ଲିଭରେ ଯଦି ଆମର ସର୍ଭିସ ଡିସକଣ୍ଟିନ୍ୟୁ ହୁଏ, ଆମେ ଏକକାଳୀନ ସମସ୍ତେ ମିଳିମିଶିକି ଆମେ ଫାଇଟ୍ କରିବା ତ? କାରଣ ଆମ ୟା ପୂର୍ବରୁ ଯେଉଁ ନଭେମ୍ବର ମାସରେ ଆମେ ଯାଇଥିଲୁ ଭୁବନେଶ୍ୱର, ଆମ ବ୍ଲକରେ ମଧ୍ୟ କିଛି ଟିଚରଙ୍କର ଦରମା ବନ୍ଦ ହେଇଛି। ଆମେ ସେଇଟା ଦୃଷ୍ଟି ଦେଇନି ବା କାହାର ବନ୍ଦ ହେଇଛି ଜାଣିନି। ତେଣୁ ଏଇଭଳିଆ ଅସହାୟକ ପ୍ରଶ୍ନ ଉଠୁଛି। ଆମେ ଆଗକୁ ଏଡ଼େ ବଡ଼ ପଦକ୍ଷେପ ନେବା, ମୁଁ ତ ଚାହୁଁନି ଯେ ଏଇଟା ନ ହଉ ବୋଲି, ମୁଁ ଚାହୁଁଛି ଏଇଟା ହଉ। କାରଣ ଏଇଭଳିଆ ଚାନ୍ସ ଆମେ ମିଳିବନି। ଆମର ଯୋଉ ଆଗକୁ ଯାଇ ଆମେ ଯାଇପାରୁନି, ତାର ମୁଖ୍ୟ କାରଣ ହେଲା ଆମର ନେତୃତ୍ୱର ଅଭାବ। ଆମେ ଯୋଉ ଚାରି ଚାରିଟା ସଂଗଠନ ପଛରେ ଅଛେ, ଆମେ ସବୁବେଳେ ଭାବୁଛେ, ଯେମିତି ଆପଣ ଦେଖିବେ ହାତୀକୁ ମାହୁତ ଚଲେଇ ଚଲେଇ ଯାଉଛି, ଆମେ ବାହାରେ ଠିଆ ହେଇକି ଦେଖୁଛେ, ହାତୀ ଚାହିଁଲେ ଦଳି ଦେବ, ଗୋଟେ ସେକେଣ୍ଡରେ ଲୋକଟା ମରିଯିବ, କିନ୍ତୁ ପ୍ରକୃତରେ ହାତୀ ଦଳି ପାରୁନି। ଆମେ ବି ସେମିତି ବିଲ ବିଚାର କରୁଛେ ଯେ ଯାହା ଚାରି ଚାରିଟା ସଂଗଠନ ଚାରି ଜଣ ନେତା ଅଛନ୍ତି, ଆମେ ତାକୁ ବାଇପାସ୍ କରି ନୂଆ ନେତା ଯଦି କରିକି ଏକାଠି ଲଢ଼ିବା ତାହେଲେ ବଢ଼ିଆ ହବ। କିନ୍ତୁ କରିପାରୁଛି? କରିପାରୁନି। ଆମର ସେତିକି ଇଚ୍ଛା ଶକ୍ତି ନାହିଁ ବା ଆମ ପାଖରେ ସେତିକି ସାଧନ ନାହିଁ ଆମେ ଏସବୁ ଜିନିଷ କରିପାରିବା।
ଆମେ ବି 100% ପୂର୍ଣ୍ଣ ସମର୍ଥନ ଯେ ଆମର ୟୁକେ ବ୍ୟାନରରେ ଆମେ ଲଢ଼ିବା, ନିଶ୍ଚିତ ଲଢ଼ିବା, ଦାବି ହାସଲ ପର୍ଯ୍ୟନ୍ତ ଆମେ ଲଢ଼ିବା। ଆମେ ପୁରା ଯେତେବେଳେ ବ୍ୟାନର ଆପଣ ଦେଖନ୍ତୁ, ମୁଁ ଆଗ ଧାଡ଼ିରେ ଠିଆ, ଯେତେ ମନମାଳିନ୍ୟ ହଉ କି ଯାହା ଥାଉ, ସଦାବେଳେ ବ୍ରିଟିଶର ଆଗେ ଠିଆ ହେବା କଥା ଠିଆ ହେଇଥିବେ ଏବଂ ଆଗକୁ ବି ଆଗେ ଠିଆ ହେବେ, କିଛି ଅସୁବିଧା ନାହିଁ। ଆମେ ଲଢ଼ିବୁ, ଲଢ଼ିବୁ। ମେନ୍ କଥା ହେଉଛି ଆମ ଭିତରେ ଯେଉଁ କୋଅର୍ଡିନେସନ୍ ଅଛି, କିଛି ଅଭାବ ଅଛି, ଆମେ ତାକୁ ଏକାଠି କରିଦେବା ପରେ ସେଇଟା ଫାଟର ନୁହଁ। ବର୍ତ୍ତମାନ ଆମେ 16 ତାରିଖକୁ କେବଳ ଧ୍ୟାନ ଦେବା କେମିତି ସକ୍ସେସ୍ ହେବ। ଆମର ଯିଏ ବାଙ୍କିର ସଭାପତି ଅଛନ୍ତି ଉପରମୁ ସାର୍, ସମ୍ପାଦକ କାର୍ତ୍ତିକ ସାର୍, ସେମାନେ ଯାହା ନିଷ୍ପତ୍ତି ନେବେ ଆମ ପାଇଁ ସେଇଟା ସର୍ବମାନ୍ୟ ହେବା ଦରକାର। ପ୍ରଥମ କଥା ଆମେ ସମସ୍ତେ ସେଇଟାକୁ ଗ୍ରହଣ କରିବା। ବଡ଼ ଭାଇ ହିସାବରେ ସେମାନେ ଯାହା ପଦକ୍ଷେପ ନେବେ, ତାଙ୍କର ଆଡ଼ଭାଇଜର କମିଟି ଯେଉଁମାନେ ଅଛନ୍ତି ସେମାନେ ତାଙ୍କ ପରାମର୍ଶ କରିବେ, ତାଙ୍କର ଉପରସ୍ତର ଯେଉଁମାନେ ସେ ତାଙ୍କ ପରାମର୍ଶ କରୁଛନ୍ତି, ସେମାନେ ଆମ ପାଇଁ ଯେଉଁଟା ସୁବିଧା ସୁଯୋଗ ଯାହା ବି ହେବ, ସେ ଯାହା ଡିସିସନ୍ ନେବେ ସେଇଟାକୁ ଆମେ ଆମ ସର୍ବସମ୍ମତିରେ ମାନିବା ବୋଲି ସମ୍ମତି ପ୍ରକାଶ କରିବା।
ଫର୍ମାଟଟା କଲେକ୍ସନ କରିବା। ଆଗ ବର୍ତ୍ତମାନ ଗୋଟେ କମିଟି କରାଯିବ। କ୍ଲଷ୍ଟର ଲେଭେଲରେ କରିବା ନା ନାଇଁ ଦି ଦିଟା କ୍ଲଷ୍ଟର ନେଇ ଗୋଟେ କରିବା?
କ୍ଲଷ୍ଟର ଅନୁଯାୟୀ କଲେ ଭଲ।
କ୍ଲଷ୍ଟର କରିବା। ଯଦି କ୍ଲଷ୍ଟର ଆମେ କରିବା, କ୍ଲଷ୍ଟରରେ କେତେ ଜଣଙ୍କୁ ଦାୟିତ୍ୱ ଦେବା?
ସେ ନେଇକି ମାସଲି ଫର୍ମାଟଟାକୁ କ'ଣ କରିବେ, ମାନେ ସ୍କୁଲ ୱାଇଜ୍ କଲେକ୍ସନ କରିବେ। ଏବଂ ଯିଏ ମଧ୍ୟ ଯିବେ, ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯିଏ ବି ଜଣେ ଆଉ ବ୍ୟକ୍ତିଗତ ଭାବରେ କରିବା ନାହିଁ। ଯେହେତୁ ସଂଗଠନର ଫାଇଟିଂ ଫଣ୍ଡ କଲେକ୍ସନ ହେଉଛି, ଯାହା ଖର୍ଚ୍ଚ ହେବ ଆପଣମାନଙ୍କର ତେଲ ପାଣି ଯାହା ଖର୍ଚ୍ଚ ହେବ, ଆପଣ ସେଟାକୁ ଖର୍ଚ୍ଚ କରିକି ଯିଏ ଫାଇନାନ୍ସ କମିଟିରେ ଥିବେ, ଆପଣ ତାଙ୍କଠୁ କଣ ନେବେ। ଆଗ କ୍ଲଷ୍ଟର ଲେଭେଲରେ କମିଟି କରାଯାଉ ମାସଲି ଫର୍ମାଟ ଆଉ ଫାଇଟିଂ ଫଣ୍ଡ କଲେକ୍ସନ ପାଇଁ। ଏ କମିଟି ହେଇସାରିଲା ପରେ ତାପରେ ଆମେ ଫାଇନାନ୍ସ କମିଟି କୋଉ କମିଟି କରିବା କଥା, ତାପରେ ଆମେ ବସିକି ଦୁଇ ସାଙ୍ଗରେ ମିଶିକି କରିବା। ଆଗ ଗୋଟେ ଗୋଟେ କ୍ଲଷ୍ଟର ୱାଇଜ୍ ଅନୁସାରେ କରନ୍ତୁ। ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାଙ୍କି ଡମପଡ଼ା ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାଙ୍କି ଡମପଡ଼ା ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟୁପିଟିଏଫ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ୟୁପିଟିଏଫ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
6 ବର୍ଷର ଚାକିରି ମୂଳ ନିଯୁକ୍ତିରେ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷର ଚାକିରି ମୂଳ ଚାକିରିରେ ଗଣନା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଶିକ୍ଷାକର୍ମୀ ପିରିୟଡିକ ସର୍ଭିସରେ ମିଶାଇବା ଆମର ଦାବି।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
42 ଗ୍ରେଡ୍ ପେ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଓଲ୍ଡ ପେନସନ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।